ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା ବାଳକାଣ୍ଡର 146, 147ତମ ଦୋହା। ପୂର୍ବ ଅଧ୍ୟାୟରେ 145ତମ ଦୋହା ଯାଇ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ମନୁ ଓ ଶତରୁପା। ମନୁ ହେଉଛନ୍ତି ବ୍ରହ୍ମାଙ୍କ ପୁତ୍ର, ଯିଏକି ପୃଥିବୀର ପ୍ରଥମ ମନୁଷ୍ୟ। ତାଙ୍କରି ନାଁ ଅନୁସାରେ ହିଁ ଆମର ମନୁଷ୍ୟ ବୋଲି ଆମକୁ ଡକା ହଉଛି, ଆମକୁ କୁହାହଉଛି ମନୁଷ୍ୟ ବୋଲି। ମନୁଙ୍କ ନାଁ ହିସାବରେ ସେ ହେଉଛନ୍ତି ପ୍ରଥମ ମନୁଷ୍ୟ। ତ ସିଏ ଓ ତାଙ୍କ ସ୍ତ୍ରୀ, ମନୁ ଓ ତାଙ୍କ ସ୍ତ୍ରୀ ଦି ଜଣ ଯାକ ମିଶିକିନା କଠୋର ତପସ୍ୟା କରୁଛନ୍ତି। କାହିଁକି ତପସ୍ୟା କରୁଛନ୍ତି ସେ ବିଷୟରେ ଆମେ ଆଜି ବିଷୟରେ ଜାଣିବା। ମନୁ କିଏ ଥିଲେ? ମନୁଙ୍କର ମନୁସ୍ମୃତି ନାମକ ଗୋଟିଏ ଗ୍ରନ୍ଥ ମଧ୍ୟ ଅଛି, ଯାହାକୁ କି କେତେ ଲୋକ କେତେ ଜଣ ବିରୋଧ ମଧ୍ୟ କରିଛନ୍ତି ସେଇ ମନୁସ୍ମୃତି ଇଏରେ, କିନ୍ତୁ ନ ପଢିକିନା ସେମାନେ ବିରୋଧ କରୁଛନ୍ତି। ମନୁସ୍ମୃତିରେ ସବୁ ମନୁଷ୍ୟର ଚଳନ ହିସାବରେ ଲେଖା ଅଛି। ବହୁତ ଭଲ ଜିନିଷଟିଏ ଅଛି ମନୁସ୍ମୃତିରେ, ବହୁତ ଭଲ ବିଷୟ ଲେଖା ଅଛି, କିନ୍ତୁ କିଛି ମୂର୍ଖ ଲୋକମାନେ ନ ପଢିକିନା ତାକୁ ବିରୋଧ କରିଛନ୍ତି। ତ ସେଇ ମନୁ ଓ ଶତରୁପାଙ୍କ ବିଷୟରେ ଆମେ ଆଜି ପଢୁଛେ। ମନୁ ଥିଲେ ପୃଥିବୀର ପ୍ରଥମ ମନୁଷ୍ୟ, ଯେ ବ୍ରହ୍ମାଙ୍କର ପୁତ୍ର ଥିଲେ। ତାଙ୍କ ସ୍ତ୍ରୀ ଥିଲେ ଶତରୁପା। ଦି ଜଣ ଯାକ ଘୋର ତପସ୍ୟା କରିଛନ୍ତି। ଘୋର ତପସ୍ୟା କଲା ପରେ କାହିଁକି ତପସ୍ୟା କରୁଛନ୍ତି ସେ ବିଷୟରେ ଆଜି ଆମେ ପାଠ କରିବା। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ମନୁ ଓ ଶତରୁପା ଦି ଜଣ ଯାକ ତପସ୍ୟା କରୁଛନ୍ତି। ତପସ୍ୟା ପରେ ପ୍ରଭୁଙ୍କର ଆକାଶବାଣୀ ହେଉଛି। ଆକାଶବାଣୀ ହେଉଛି କି ଆପଣ ବର ମାଗନ୍ତୁ, କଣ ବର ମାଗୁଛନ୍ତି ମାଗନ୍ତୁ ବୋଲି। ତାପରେ ମନୁ ଓ ଶତରୁପା କଣ କହୁଛନ୍ତି? ହେ ପ୍ରଭୁ सुनिए, आप सेवकों के लिए कल्पवृक्ष और कामधेनु है। ତାପରେ ସେ କହୁଛନ୍ତି, ମନୁ ଓ ଶତରୁପା କହୁଛନ୍ତି କି ହେ ପ୍ରଭୁ ଶୁଣନ୍ତୁ, ଆପଣ ହେଉଛନ୍ତି ସେବକଙ୍କ ପାଇଁ କଳ୍ପବୃକ୍ଷ ଓ କାମଧେନୁ ସଦୃଶ। आपकी चरण रज की ब्रह्मा विष्णु और शिव जी भी वंदना करते हैं। ଆପଣଙ୍କ ଚରଣ ରଜକୁ ବ୍ରହ୍ମା ବିଷ୍ଣୁ ଓ ଭଗବାନ ଶିବ ମଧ୍ୟ ବନ୍ଦନା କରିଥାନ୍ତି। आप सेवा करने में सुलभ है तथा सब सुख को देने वाले हैं। ଆପଣ ସେବା କରିବାରେ ସୁଲଭ ଓ ସବୁ ପ୍ରକାର ଶୁଭକୁ ସୁଖକୁ ଦେଲା ଭଳି ଅଟନ୍ତି। आप शरणागत की रक्षक और जड़ चेतन के स्वामी है। ଆପଣ ଶରଣାଗତର ରକ୍ଷକ ଓ ଜଡ଼ ଚେତନର ସ୍ୱାମୀ ଅଟନ୍ତି। हे अनाथों का कल्याण करने वाले, यदि हम लोगों पर आपका स्नेह है तो प्रसन्न होकर यह वर दीजिए कि आपका जो स्वरूप शिव जी के मन में बसता है और जिसकी प्राप्ति के लिए मुनि लोग यत्न करते हैं। ହେ ପ୍ରଭୁ, ଯଦି ଆପଣ ଆମ ଉପରେ ପ୍ରସନ୍ନ ଅଛନ୍ତି ତ ଆମକୁ ଏହିପରି ଗୋଟିଏ ବର ଦିଅନ୍ତୁ ଯାହାକୁ କି ଯୋଉ ସ୍ୱରୂପକୁ ଭଗବାନ ଶିବ ନିଜ ମନରେ ଧାରଣ କରିଥାନ୍ତି, ଯାହାକୁ କି ସନ୍ଥ ମୁନି ମାନେ ଯତ୍ନର ସହିତ ପ୍ରାପ୍ତି କରିବା ପାଇଁ ଯତ୍ନର ସହିତ ଲାଗି ପଡିଥାନ୍ତି, ସେହି ସ୍ୱରୂପକୁ ଆମେ ଟିକେ ଆଖି ଭରିକି ଦେଖୁ। जो काकभूषुंडी के मन रूपी मान सरोवर में विहार करने वाला हंस है, ଯିଏ କି କାକଭୂଷଣ୍ଡୀଙ୍କ ମନ ରୂପୀ ମାନ ସରୋବରରେ ବିହାର କଲା ବାଲା ହଂସ ସ୍ୱରୂପ ଅଟେ। सगुण और निर्गुण कहकर वेद जिसकी प्रशंसा करते हैं, ସଗୁଣ ନିର୍ଗୁଣ କହିକିନା ବେଦ ମଧ୍ୟ ଯାହାର ପ୍ରଶଂସା କରିଥାନ୍ତି। हे शरणागत के दुख मिटाने वाले प्रभु, ऐसी कृपा कीजिए कि हम उसी रूप को नेत्र भर कर देखें। ହେ ଶରଣାଗତର ଦୁଃଖ ମିଟାଇଲା ବାଲା, ହରଣ କଲା ବାଲା ପ୍ରଭୁ, ଆମକୁ ଏହିପରି ଗୋଟେ କୃପା କରନ୍ତୁ ଯାହାକୁ କି ସେଇ ସ୍ୱରୂପକୁ ଆମେ ଆଖି ଭରିକିନା ଦେଖିପାରିବୁ। राजा रानी के कोमल विनय युक्त और प्रेम रस में पगे हुए वचन भगवान को बहुत ही प्रिय लगे। ରାଜା ରାଣୀଙ୍କର କୋମଳ ବିନୟଯୁକ୍ତ ଓ ପ୍ରେମ ରସରେ ଭରା କଥା ଶୁଣିକିନା ଭଗବାନଙ୍କୁ ବହୁତ ହିଁ ପ୍ରିୟ ଲାଗିଲା। भक्तवत्सल कृपा निधान संपूर्ण विश्व के निवास स्थान प्रभु भगवान प्रकट हो गए। ଭକ୍ତବତ୍ସଳ କୃପା ନିଧାନ, ସମ୍ପୂର୍ଣ୍ଣ ବିଶ୍ୱରେ ନିବାସ ସ୍ଥାନ କଲା ବାଲା, ଅର୍ଥାତ୍ ଏମିତି ବିଶ୍ୱରେ କେଉଁଠି ବି ଜାଗା ନାହିଁ ଯେଉଁଠି କି ଭଗବାନ ନାହାନ୍ତି। ସେହି ପ୍ରଭୁ ସର୍ବସମର୍ଥ ଭଗବାନ ପ୍ରକଟ ହେଇଗଲେ। ତାପରେ ଭଗବାନ ସ୍ୱରୂପ ଧରିକିନା ମନୁ ଓ ଶତରୁପାଙ୍କ ସାମ୍ନାରେ ପ୍ରକଟ ହେଲେ। ଏ ନୀଳ ସରରୁହ ନୀଲମଣି ନୀଲ ନୀରଧର ଶ୍ୟାମ, ନୀଲ ନୀରଧର ଶ୍ୟାମ ଲଜହିତନ ଶୋଭା ନିରଖେ କୋଟି କୋଟି ଶତକାମ ସିୟାବର ରାମଚନ୍ଦ୍ର की जय। 146ତମ ଦୋହା। भगवान के नीले कमल, नीलमणि और नीले जलयुक्त मेघ के समान कोमल प्रकाशमय और सरस श्याम वर्ण चिन्मय शरीर की शोभा देखकर और वो कामदेव भी लज्जा जाते हैं। ଭଗବାନଙ୍କର ରୂପ କଥା କୁହାହଉଛି। ଭଗବାନଙ୍କର ରୂପ ଏପରି ଯେ ଦେଖିଲା ମାତ୍ରେ କାମଦେବ ମଧ୍ୟ, ଭଗବାନଙ୍କ ରୂପକୁ ଦେଖିଲା ମାତ୍ରେ କାମଦେବ ମଧ୍ୟ ଲଜ୍ଜା ଅନୁଭବ କରିବେ। କିପରି ରୂପ? ନୀଳ କମଳ ସଦୃଶ, ନୀଳମଣି ସଦୃଶ ଓ ନୀଳ ମେଘ ସଦୃଶ କୋମଳ ପ୍ରକାଶମୟ ଶ୍ୟାମ ବର୍ଣ୍ଣ ଚିନ୍ମୟ ଶରୀର ତାଙ୍କର।
ଏହି ଶରୀରକୁ ଦେଖିଲା ମାତ୍ରେ ହିଁ ଅର୍ବୋ କାମଦେବ, ଅରବ କାମଦେବ ମଧ୍ୟ, କୋଟିଏ କାମଦେବ ମଧ୍ୟ ତାଙ୍କ ଶରୀରକୁ ଦେଖିଲା ମାତ୍ରେ ଲଜ୍ଜା ଅନୁଭବ କରିବେ। उनका मुख शरद पूर्णिमा के चंद्रमा के समान छवि की सीमा स्वरूप था। ତାଙ୍କର ମୁଖ ଶରଦ ପୂର୍ଣ୍ଣିମା ସଦୃଶ ଛବି, ଶରଦ ପୂର୍ଣ୍ଣିମାର ଛବି ସଦୃଶ ଥିଲା। गाल और ठोड़ी बहुत सुंदर थे। ଗାଲ ଓ ଥୋଡ଼ି ବହୁତ ସୁନ୍ଦର ଥିଲା। गला शंख के समान त्रिरेखा युक्त चढ़ाव उतार वाला था। लाल ओठ, दांत और नाक अत्यंत सुंदर थे। ଗାଲ, ଗଳା ଅର୍ଥାତ୍ ବେକ ତାଙ୍କର ଶଙ୍ଖ ସଦୃଶ, ଶଙ୍ଖର ଯେମିତି ତିନିଟା ଗାର ଥାଏ ସେପରି ତିନିଟା ଗାର ତ୍ରିରେଖା ସଦୃଶ ଉତାର ଚଢାବ ଉପର ତଳ ହେଇକିନା ତିନିଟା ଗାର ଥିଲା। ଓଠ ଲାଲି ଲାଲି ଓ ଦାନ୍ତ ନାକ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। उनकी हंसी चंद्रमा की किरणावली को नीचा दिखाने वाली थी। ତାଙ୍କ ହସ ଏତେ ଏପରି ସୁନ୍ଦର ଦେଖାଯାଉଥିଲା ଯେପରି ଚନ୍ଦ୍ରର କିରଣକୁ ମଧ୍ୟ ଲଜ୍ଜାବାନ କରିଦେଲା ଭଳିଆ ଦେଖାଯାଉଥିଲା। नेत्रों की छवि नए खिले हुए कमल के समान बड़ी सुंदर थी। ନେତ୍ରର ଛବି, ଆଖି ଦୁଇଟା ନୂତନ କମଳ, ନୂତନ ପଦ୍ମ ଫୁଟିଥିଲା ଭଳିଆ ସୁନ୍ଦର ଦେଖାଯାଉଥିଲା। मनोहर चितवन जी को बहुत प्यारी लगती थी। मनोहर चितवन ଅର୍ଥାତ୍ ସୁନ୍ଦର ଆଖି, ସେ ଯୋଉ ସୁନ୍ଦର ଚାହାଣୀ, ଆଖିର ସୁନ୍ଦର ଚାହାଣୀ ହୃଦୟକୁ ବହୁତ ହିଁ ସୁନ୍ଦର ଲାଗୁଥିଲା। टेढ़ी भौहें कामदेव के धनुष की शोभा को हनने वाली थी। ଆଖିର ଯୋଉ ଭ୍ରୁଲତା, ବଙ୍କା ଭ୍ରୁଲତା, ଆଖିର ଯୋଉ ବଙ୍କା ଭ୍ରୁଲତା କାମଧେନୁଙ୍କର ଧନୁକୁ ମଧ୍ୟ ଲଜ୍ଜାବାନ କରିଦେଲା ଭଳି ଦେଖାଯାଉଥିଲା। ଲଲାଟ ପର ପ୍ରକାଶମୟ ତିଲକ ଥା। ଲଲାଟ ଉପରେ କପାଳରେ ପ୍ରକାଶମୟ ତିଲକ ଶୋଭା ପାଉଥିଲା। कान में मकराकृत मछली के आकार के कुंडल और सिर पर मुकुट सुशोभित था। କାନରେ ମକରାକୃତ ଅର୍ଥାତ୍ ମାଛ ସଦୃଶ କୁଣ୍ଡଳ ଓ ମୁଣ୍ଡରେ ମୁକୁଟ ଶୋଭାୟମାନ ଥିଲା। टेढ़े घुंघराले काले बाल ऐसे सघन थे मानो भंवरों के झुंड हो। କଳା ସୁନ୍ଦର କେଶ ଏତେ ସୁନ୍ଦର ଦେଖାଯାଉଥିଲା ଯେପରିକି ଭଁବର ସମୂହ ଗୁଚ୍ଛ ହେଇକି ଉଡ଼ିଲା ଭଳିଆ ଦେଖାଯାଉଥିଲା। हृदय पर श्रीवत्स, सुंदर वनमाला, रत्न जटित हार और मणियों के आभूषण सुशोभित थे। ହୃଦୟରେ ଶ୍ରୀବତ୍ସ ଚିହ୍ନ, ସୁନ୍ଦର ବନମାଳା, ରତ୍ନ ଜଟିତ ହାର ଓ ମଣିର ଆଭୂଷଣ ସୁନ୍ଦର ସୁଶୋଭିତ ଦେଖାଯାଉଥିଲା। ସିଂହ की सी गर्दन थी, ସୁନ୍ଦର ଜନେଉ ଥା। ସିଂହ ସଦୃଶ ତାଙ୍କ ଗର୍ଦ୍ଦନ ଥିଲା ଓ ସୁନ୍ଦର ପଇତା ମଧ୍ୟ ପକେଇଥିଲେ। भुजाओं में जो गहने थे वे भी सुंदर थे। ବାହୁରେ ଯେଉଁ ବାହୁପଟି ଥିଲା ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। हाथी के सूंड के समान उतार चढ़ाव वाले सुंदर भुज दंड थे। ହାତୀର ଶୁଣ୍ଢ ସଦୃଶ ସୁନ୍ଦର ହାତ ତାଙ୍କର ଭୁଜ ଦଣ୍ଡ ଥିଲା। कमर में तरकस और हाथ में बाण और धनुष शोभा पा रहे थे। କମରରେ ଅର୍ଥାତ୍ ଅଣ୍ଟାରେ ତାଙ୍କର ଭିଡା ହୋଇଥିଲା ତୁଣୀର, ଯେଉଁଥିରେ କି ତୀର ରଖା ହୁଏ, ତାଙ୍କର ଭିଡା ହୋଇଥିଲା ଓ ହାତରେ ତୀର ଓ ଧନୁ ଧରିକିନା ଅତ୍ୟନ୍ତ ଶୋଭାୟମାନ ଦେଖାଯାଉଥିଲେ। ଏ ତାଡ଼ିତ ବିନିନ୍ଦକ ପୀତ ପଟ ଉଦର ରେଖ ବର ତିନି, ଉଦର ରେଖ ବର ତିନି, ନାଭି ମନୋହର ଲେତି ଜନୁ ଯମୁନା ଭंवर छवि छीन सियावर रामचंद्र की जय जय। स्वर्ण वर्ण का प्रकाशमय पीतांबर बिजली को जलाने वाला था। ସ୍ୱର୍ଣ୍ଣ ବର୍ଣ୍ଣ ସଦୃଶ ପ୍ରକାଶମୟ ତାଙ୍କର ପୀତାମ୍ବର ଏପରି ଶୋଭାୟମାନ ହେଉଥିଲା ଯେପରିକି ବିଜୁଳିକି ମଧ୍ୟ ଜଳେଇ ଦେଲା ଭଳିଆ ଦେଖାଯାଉଥିଲା। पेट पर सुंदर तीन रेखाएं त्रिवली थी। ପେଟରେ ସୁନ୍ଦର ତିନିଟି ରେଖା ଥିଲା। नाभि ऐसी मनोहर थी मानो जमुना जी के भंवरों की छवि को छीन लेती हो। ନାଭି ଏପରି ସୁନ୍ଦର ଦେଖାଯାଉଥିଲା ଯେମିତିକି ଯମୁନାରେ ସୁନ୍ଦର ଭଁବର ସଦୃଶ ଦେଖାଯାଉଥିଲା। ତ ଆଜିର ବିଷୟବସ୍ତୁଟି ଏଇଠି ରହିଲା। ଭଗବାନଙ୍କର ସୁନ୍ଦର ସୁନ୍ଦର ଶରୀର ଗଠନକୁ ଏଠି ବର୍ଣ୍ଣନା କରାହୋଇଛି। ଯେତେବେଳେ ମନୁ ଓ ଶତରୂପା ଦି ଜଣ ଯାକ ଦେଖିଦେଇଛନ୍ତି ଭଗବାନଙ୍କ ରୂପକୁ, ତ ଏତେ ସୁନ୍ଦର ରୂପକୁ ସେ ଦେଖୁଛନ୍ତି ଯେ ସୁନ୍ଦର ରୂପ ତାଙ୍କ ମନରେ ବର୍ଣ୍ଣନା କରୁଛନ୍ତି କି ଏ ସୁନ୍ଦର ରୂପଟି କିପରି ଦେଖାଯାଉଛି ବୋଲି। ତ କଣ କଣ ସବୁ ଅଛି ଭଗବାନଙ୍କ ସୁନ୍ଦର ରୂପରେ ତାହା ସବୁ ବର୍ଣ୍ଣନା କରାଯାଇଛି। ତ ଆଜିର ବିଷୟ ଏଇଠି ରହିଲା। ଆସନ୍ତା ବିଷୟରେ ଆମେ ଜାଣିବା ମନୁ ଓ ଶତରୂପା ତପସ୍ୟା କାହିଁକି କରିଥିଲେ, ତପସ୍ୟା କରିବାର ଫଳ ଭଗବାନ ତାଙ୍କୁ କଣ ଦେଲେ ଓ ଇଏ କଣ ବର ମାଗୁଛନ୍ତି, ଏ କଥା ଆସନ୍ତା ଅଧ୍ୟାୟରେ ପଢିବା। ରହିଲି, ଆଜି ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।